ଦେଖ ଦେଖ, କେତେ ବଡ଼ କଦଳୀ କାନ୍ଦିଟେ ଆଣୁଛନ୍ତି, ଦେଖିପାରୁଥିବେ।
50 KG, 50 KG.
ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଦିଟେ।
ଚାଲ।
ଏଟା କୋଉଠୁ ନେଇକି ଆସିଲ?
ବାଡ଼ିରୁ ପା।
ବାବା, ଖାଇବା ନା?
ଏଇପଟେ।
ମୁଁ ଏଇଟା ଖାଇ, ଏଇ କାନ୍ଦିଟା ଏକୁଟିଆ ଖାଇଦେଲେ ପୁରା କେଜିଏ ରକ୍ତ ହବ ମୋର। ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ।
ଇଏ ଗୋଟେ ଫାଟି ଯାଇଛି, ଇଏ ଗୋଟେ ଫାଟି ଯାଇଛି ପୁରା। କମାଇ କଦଳୀ। ଗାଇଜ, ଏବେ କଦଳୀ ମାର୍କେଟ ନେଇକି ଯିବ ସିପୁ। ଏଟା ଫାଟି ଯାଇଛି ତ।
ଏଇ ଧରି ପଳେଇଛନ୍ତି।
ହଁ, ଗଳି ପଡୁଛି। ମୁଁ ଦିଥର କଚାଡ଼ ଖାଇନି ଏଭଳିଆ। ଆରାମସେ ଥୁ। ହଁ, ଧରିଲୁ, ଚାଲିଲୁ। ସାଇକେଲ ପୁରା ଫୁଲ ହେଇଯାଉଛି କଦଳୀ କାନ୍ଧିଟାରେ। ଗଳି ପଡ଼ିବ। ଗଡ଼ିବନି, ଚା, କିଛି ହବନି।
ହ୍ୟାଲୋ ଫ୍ରେଣ୍ଡ, ଆର୍ଜି ଓଡ଼ିଆ ବ୍ଲଗ୍ର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। ଆଜି ଆମ କ୍ଲବ୍ ଆଡ଼େ ବୁଲିତେ ଆସିଛୁ। ଦେଖିବା, ସଜାସଜି ସରିଯାଇଛି ସମସ୍ତ ପ୍ରକାର, ଦେଖିପାରୁଥିବେ। କଳସ ବୁଡ଼ା ବି ସରିଯାଇଛି, ଖାଲି ନନା ଆସିଲେ ପୂଜା ହେବେ। ଏପାଖେ ଆମ କ୍ଲବ୍ ମେମ୍ବର ମାନେ ସବୁ ଏଠାରେ ରହିଛନ୍ତି ନନାକୁ ଅନେଇ। ତ ଚାଲନ୍ତୁ ଗାଇଜ, ଘରକୁ ଯିବା, ଭୋଗ ଧରିକି ଆସିବା।
ସୋ ଗାଇଜ, ମୁଁ ଏବେ ବାହାରିଛି ଠାକୁରଙ୍କ ପାଖକୁ ଭୋଗ ନେଇକି। ତ ଆମର ଖାଲି ନଡ଼ିଆ କଦଳୀ ନେଇକି ଯାଉଛି ଏବେ। ତ ଗାଇଜ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ସରସ୍ୱତୀ ପୂଜା କ୍ଲବ୍ ପାଖରେ। ତ ଆମର କ୍ଲବ୍ ମେମ୍ବର ମାନେ ସମସ୍ତେ ବସିଛନ୍ତି ପେଣ୍ଡାଲ ଉପରେ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଜି, ଡେକୋରେସନ୍ ମସ୍ତ କରିଛନ୍ତି। ସମସ୍ତେ ବସି ଅପେକ୍ଷା କରିଛନ୍ତି ନନାଙ୍କୁ। କଳସ ବି ବୁଡ଼ା ସରିଯାଇଛି, କେବଳ ଅପେକ୍ଷା ରହିଛି ନନାଙ୍କୁ। କୁନି କୁନି ଛୁଆମାନେ ବି ଆସିକି ବସି ଯାଇଛନ୍ତି। ତ ଏବେ ଅପେକ୍ଷା ଖାଲି ନନାଙ୍କୁ, ନନା କେତେବେଳେ ଆସିବେ, ଆମର ମେଢ଼କୁ ପୂଜା କରିବେ। ନନା ଯାଇଛନ୍ତି ଆଉ ଗୋଟେ ମେଢ଼କୁ, ଯେଉଁଠି କୁନି କୁନି ଛୁଆମାନେ ସବୁ ପୂଜା କରୁଛନ୍ତି, ସେଇଠି ପୂଜା କରିବା ପାଇଁ। ଆଉ ଅଳ୍ପ ସମୟ ପରେ ଆସିଯିବେ। ସୋ ଗାଇଜ, ଆମର ନନା ଆସି ପହଞ୍ଚିଗଲେଣି, ଏବେ ପୂଜା ଆରମ୍ଭ ହେଇଯିବ। ସମସ୍ତେ ଆସି ପହଞ୍ଚିଗଲେଣି, ନନା ବି ପହଞ୍ଚିଗଲେଣି। ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ।
ଇଏ ସନ୍ତୁ ପୁଅ ନିଜେ।
ଇଏ ସନ୍ତୁ ପୁଅ ନିଜେ।
କ୍ୟାମେରାରେ ଭିଡ଼ିଓରେ ଆସିବ ଜାଣିଲ ନା? ମା କେତେ ପାଉଡର ମାରିକି ଛାଡ଼ିଛି ମା କେତେ ରଖୁଛୁ?
ବଣ୍ଟି ଭାଇ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆସି।
ତାଟେ ଆଣିପାରୁନା। କିଏ ଯାଇଛି ତାଟା ଯାଉନୁ, ତାଙ୍କ ଖଣ୍ଡାରୁ ନେଇ ଯାଉନୁ।
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ବଣ୍ଟି ଭାଇ ଆମର ପିଛା ରହି କହୁଛନ୍ତି, କିନ୍ତୁ ଶୁଭା ଯାଉନି। ଏବେ ଆଉ ଟିକେ କହିଦିଅନ୍ତୁ, ଆମ ପୂଜା ବିଷୟରେ ଟିକେ କୁହନ୍ତୁ।
ଏଠି ସେଠି ବସିଛନ୍ତି, ଆପଣ ଗୋଟେ ଜାଗାକୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ପାଗଳ ପୁଅ ସାମ୍ନାରେ ଅଛନ୍ତି, ପକ୍ଷୀ ମେଲଉଛନ୍ତି, ଭରପୁର ମଜା ନେଉଛନ୍ତି ପୂଜାର। ଇଏ ଆମର ଦୀପକ, ଇଏ ୱାନ୍ ପ୍ଲସ୍ ଆମର ରାଜେନ୍ଦ୍ର।
ବର୍ତ୍ତମାନ ନନା ଦେବୀଙ୍କ ସମ୍ମୁଖରେ ଥିବା ପେପରକୁ ହଟାଉଛନ୍ତି। ଏପଟେ ମାଧ ଭାଇ ହଳଦୀ ଏବଂ ସିନ୍ଦୁର ପ୍ରସ୍ତୁତ କରୁଛନ୍ତି। ମାନସ କହିଲାଣି ଆଗକୁ ଚାଲ, ପୂଜା ଏବେ ଆରମ୍ଭ ହେଇଯିବ। ନୀଳ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ଆଜି ପୂଜା ପାଇଁ କ'ଣ ପ୍ରିପେୟାର ସବୁ ଚାଲିଛି?
ଏମିତି ଚାଲିଛି ଆମର ତ ଇଏ ସର୍ଟରେ ସବୁ ଚାଲିଛି। କୋଭିଡ଼ ପାଇଁ ପୁରା ଅଳ୍ପ ବି କରାହେଉଛି, ବେଶୀ ବି ଭଲ ରକମର କରାହେଉନି। କୋଭିଡ଼ ତ ଚାଲିଛି।
କୋଭିଡ଼ ତ ଚାଲିଛି, ସେଥିପାଇଁ ନର୍ମାଲ ସବୁ କ୍ଲବ ମାନଙ୍କରେ ପୂଜା ଆଜି ଚାଲିଛି। ହବା କଥା ନୁହଁ, ତଥାପି କୋଭିଡ଼ ନିୟମ କିଛି ଗାଇଡ଼ଲାଇନ୍ ମାନି ଆଜି ପୂଜା ଆୟୋଜନ କରାଯାଇଛି। ହଁ, 7 ତାରିଖ।
ଶୁକ୍ଳ ପକ୍ଷେ
ବିଷ୍ଣୁ, କ'ଣ ହଉଛି? ରାକ୍ଷୀ ବନ୍ଧା ହଉଛି?
ଆଜି ଏକ ପବିତ୍ର ଦିବସ।
ଆଜି ଏକ ପବିତ୍ର ଦିବସ, ଯାହାକି ସରସ୍ୱତୀ ପୂଜା। ଆଜ୍ଞା, ସୁକାନ୍ତ ପା ଆସିନି।
ଓಂ ମା ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ମା ବିଦ୍ୟାଂ ଦେହି ନମସ୍ତୁତେ। ବାଗ୍ବାଦିନୀ ମା ସରସ୍ୱତୀ ଦେବୀ ତବ ଚରଣାରବିନ୍ଦ ଯୁଗଳେ ଦ୍ୱିତୀୟ ପୁଷ୍ପାଞ୍ଜଳି ସମର୍ପୟାମି।
ବର୍ତ୍ତମାନ ପୂଜା ସମ୍ପନ୍ନ ହେଇଯାଇଛି। ବର୍ତ୍ତମାନ ଭୋଗ ବ୍ୟବସ୍ଥା ରହିଛି, ଦେଖିବା ଆଜି କ'ଣ ଭୋଗ ସବୁ ଦେଉଛନ୍ତି। ବର୍ତ୍ତମାନ ପୂଜା ସରିଯାଇଛି, ଏବେ ପ୍ରସାଦ ସେବନ ଚାଲିଛି। ଇଏ ହିଁ ହେଉଛି ଠାକୁରଙ୍କର ପ୍ରସାଦ, ଯାହାକି ଚୂଡ଼ା, କଦଳୀ, ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳ ପଡ଼ି ହେଇଥିବା ଏଇ ପ୍ରସାଦ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ବି। ଅଶୋକ ଭାଇ ବର୍ତ୍ତମାନ ଆସି ଯାଇଛନ୍ତି ଆମ ପାଖକୁ। ତ ପୂଜା ପ୍ରଥମଠୁ ଆସିପାରି ନଥିଲେ, ଏବେ କିଛି ସମୟ ବାହାର କରି ଆସିଛନ୍ତି ପ୍ରସାଦ ସେବନ ପାଇଁ। ଆଜି କୋଉଠି କ'ଣ କାମ ଚାଲିଥିଲା ନା ନାହିଁ? ଅଶୋକ ଭାଇଙ୍କର ତ ସବୁବେଳେ ବ୍ୟସ୍ତ, କେବେ ଫାଙ୍କା ନାହିଁ। ଏବେ ଟିକେ ଫାଙ୍କା ହେଲାଣି, ଆଗକୁ କିଛି ତାଙ୍କ ସହିତ ବ୍ଲଗ ବି ଆସିବ, ଦେଖିପାରିବେ ଆପଣମାନେ। ଦିଲ୍ଲୀପ ଭୋଗ ଦେଖେଇ ଦେଇଯାଉଛି। ଲିପୁନ ପ୍ରସାଦ ଦଉଛି।
ସନ୍ଧ୍ୟା ଆଳତି ସମୟ, ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ସବୁଥର ହୁଏ ଏପରି। ସୋ ଗାଇଜ୍, ଆଜି ତ ସମୟ ଯାଇଛି, ପୁଣି ଦେଖା ହେବ ନେକ୍ସଟ ଏକ ଅଧ୍ୟାୟରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଗାଇଜ୍, ଆଜି ପାଇଁ bye bye, see you next vlog.